ତ ଏମିତି ଲଗାଇବା ଦ୍ୱାରା ବି ଆମ ସ୍କିନ୍ ସଫ୍ଟ ବି ମଧ୍ୟ ରହିବ, ସ୍ମୁଥ୍ ମଧ୍ୟ ରହିବ। ତ ଏମିତି କରିକି ଆପଣମାନେ ସପ୍ତାହରୁ 2-3 ଦିନ ନିହାତି ଭାବରେ ଦିନେ ଛଡ଼ା ଦିନ, ଅଲ୍ଟରନେଟିଭ୍ ଡେରେ ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ରେ ଏମିତି କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ଆଜିର ରେମେଡ଼ି ହେଉଛି କି ଆମର ଖରା ଦିନେ ଆମେ ମୁହଁକୁ କେମିତି ଆମର ସଫା ପରିଷ୍କାର କରିପାରିବା, ତାରି ଉପରେ ଅଛି। ତ ଆଜିର ରେମେଡ଼ି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଯଦି ଆପଣମାନଙ୍କ ସ୍କିନ୍ ଡ୍ୟାମେଜ୍ ହେଇଯାଇଛି ସୂର୍ଯ୍ୟଙ୍କର କିରଣ ପଡ଼ିକି, ମାନେ ସ୍କିନ୍ରେ ଆପଣଙ୍କର ଯଦି ଡିସ୍କଲରେସନ୍ ଦେଖାଯାଉଛି, ଆପଣଙ୍କ ସ୍କିନ୍ ଯଦି ମାନେ ଗୋଟେ ଗୋଟେ ପ୍ୟାଚ୍ ଆପଣଙ୍କର କଳା କଳା ପଡ଼ିଯାଉଛି କି ମୁହଁରେ ଆପଣଙ୍କର ବେଶୀ କରି ପିମ୍ପଲ୍ସ ବାହାରୁଛି, ମଇଳା ଆପଣଙ୍କ ମୁହଁରେ ଯଦି ବେଶୀ ଡିପୋଜିସନ୍ ହେଇଯାଉଛି କି ଆପଣଙ୍କ ମୁହଁରୁ ବେଶୀ ତେଲିଆ, ମାନେ ଖରା ପଡ଼ିଲେ ବହୁତ ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ ସେମାନଙ୍କର ବେଶୀ ମୁହଁ ତେଲିଆ ହୁଏ। ଆଉ ଯଦି ଅଏଲି ସ୍କିନ୍ ମାନେ ଥିବା ଦ୍ୱାରା ବି ମୁହଁରେ ଆମର କ'ଣ ନା ପିମ୍ପଲ୍ସର ବି ସମସ୍ୟା ବହୁତ କରିକି ଦେଖାଯାଇଥାଏ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ବି ନଥାଏ ନା, ସୂର୍ଯ୍ୟଙ୍କ କିରଣ ପଡ଼ିକି ମୁହଁଟା ବହୁତ ଆମର ଡ୍ରାଏ ଡ୍ରାଏ ଆମକୁ ଲାଗେ। ତ ମୁହଁ ଆମର ଧୀରେ ଧୀରେ କ'ଣ ହୁଏ ନା ଡ୍ୟାମେଜ୍ ହେବାରେ ଷ୍ଟାର୍ଟ କରିଥାଏ ଆଉ ମୁହଁ ଆମର କଳା ବି ଦେଖାଯାଏ। ତ ଏଇସବୁ ସମସ୍ୟାକୁ ଆମେ ଦୂର କରିପାରିବା। ଆଜିର ଏଇ ରେମେଡ଼ିକୁ ଆପଣମାନେ ସପ୍ତାହକୁ 2ରୁ 3 ଥର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ମୁହଁରେ କେତେ ସାରା ଚେଞ୍ଜେସ୍ ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଗୋଟେ କଫି ପାଉଡ଼ର। ତ ଦେଖନ୍ତୁ, କଫିରେ ଥାଏ କାଫେନ୍ ନାମକ ପୋଷକ ତତ୍ତ୍ୱ ଏବଂ ବହୁତ ବଢ଼ିଆ ଗୋଟେ ସ୍କ୍ରବ୍ର ଏଇଟା କାମ କରିଥାଏ। ତ ଖରା ଦିନ ପାଇଁ ବେସନ ଯେତିକି ଆମର ଉପକାରୀ ହେଇଥାଏ, ତାଠୁ ଅଧିକା ଉପକାରୀ କଫି ହେଇଥାଏ ଆମ ସ୍କିନ୍ ପାଇଁ। କାରଣ ଏଇଟା ସ୍କିନ୍ରେ ଆମର ନ୍ୟାଚୁରାଲ୍ ଗ୍ଲୋକୁ ଆଣିବା ସହିତ ଆମ ସ୍କିନ୍ରେ ସବୁ ପ୍ରକାର ମଇଳାକୁ, ଅପରିଷ୍କାରକୁ ବାହାର କରିବା ପାଇଁ ବହୁତ ଭଲ କାମ କରେ। କାରଣ ଦେଖନ୍ତୁ, ଆମର କଫିରେ ଟିକେ ଦରଦରା ଟାଇପ୍ର ଏମିତି ଖଦଡ଼ା ଖଦଡ଼ା ଦାନା ଦାନା ଟାଇପ୍ର ରହିଥାଏ, ଯାହାକି ଆମ ସ୍କିନ୍ରେ ବହୁତ ଗୁଡ଼ିଏ ବଢ଼ିଆ ସ୍କ୍ରବ୍ର କାମ କରେ। ମୁହଁରେ ଘଷି ହେଇକି ସବୁ ଅପରିଷ୍କାର ମଇଳାକୁ ବାହାରକୁ ଟାଣିକି ଆଣିଥାଏ, ଝାଳ ଆଉ ମଇଳାକୁ ସବୁ ବାହାର କରିଥାଏ, ଯାହାଦ୍ୱାରା କି ଆମର ପିମ୍ପଲ୍ ସମସ୍ୟା ବି ମୁହଁରୁ ମଧ୍ୟ କମ୍ ହୁଏ ଏବଂ ଆମ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସେ। ଆଉ ଯେହେତୁ ଏଥିରେ କଫିରେ କାଫେନ୍ ନାମକ ପୋଷକ ତତ୍ତ୍ୱ ରହିଥାଏ ନା, ଏଇଟା ଆମକୁ ଗୋରା ଆଉ ସୁନ୍ଦର କରିବାକୁ, ସ୍କିନ୍କୁ ସଫା କରିବା ପାଇଁ, ଚମକେଇବା ପାଇଁ ବା ମୁହଁକୁ ଗୋରା କରିବା ପାଇଁ ବହୁତ ସାହାଯ୍ୟ କରେ। ତ କଫି ବହୁତ ଭଲ ହେଇଥାଏ, ବହୁତ ଗୋଟେ ଉପକାରୀ ଜିନିଷ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏଠି ଅଧ ଚାମଚ ପାଖାପାଖି ମୁଁ ରଖିନେଲି କଫି। ଖରାଦିନେ ଆମର ଯେଉଁ ସ୍କିନ୍ର ଡ୍ୟାମେଜ୍କୁ ଦୂର କରିବା ପାଇଁ କଫି ବହୁତ ହିଁ ବେଷ୍ଟ, ବହୁତ ବଢ଼ିଆ କାମ କରିବ, ଆମର ଡିସ୍କଲରେସନ୍କୁ ବି ସ୍କିନ୍ରୁ ଦୂର କରିବ। ତ ତାପରେ ଆମେ ଦେବା ଏଥିରେ ଦେଖନ୍ତୁ, ବାସ୍ ଛୋଟ ପିଞ୍ଚ ହଳଦୀ ମୁଁ ଏଥିରେ ଦେଉଛି। ଗୋଟେ ଛୋଟ ପିଞ୍ଚ ହଳଦୀ ଏଥିରେ ଦେବେ, ବେଶୀ ଦେବେନି, କାରଣ ବେଶୀ ହେଇଗଲେ ହଳଦିଆ ହେଇଯିବ ଆମ ମୁହଁଟା। ତ ମୁଁ ଏଠି କସ୍ତୁରୀ ହଳଦୀରେ ବ୍ୟବହାର କରିଛି, କିନ୍ତୁ ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ନିଅନ୍ତୁ, ନାହିଁ ଯଦି ଘରର ହଳଦୀ ନେବେ, ବାସ୍ ଛୋଟ ପିଞ୍ଚଟା ନେବେ। ତ ହଳଦୀ ଲଗାଇବା ଦ୍ୱାରା କ'ଣ ହେବ ନା ଆମର ଯେଉଁ ଡ୍ୟାମେଜ୍ ଗୁଡ଼ାକ ବି ଧୀରେ ଧୀରେ ଦୂର ହେବ, ଯେଉଁ ଜାଗା ଆମର କଳା ପଡ଼ିଥିବ ସେଗୁଡ଼ାକ ଆମର ରିପେୟାର ହେବାରେ ଷ୍ଟାର୍ଟ କରିବ ଏବଂ ଆମ ସ୍କିନ୍ରେ ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ଆସିବ। ଏବଂ ଆମର ଏଇଟା କଳା ପଡ଼ିବାକୁ ବି ସ୍କିନ୍କୁ ଆମର ପ୍ରୋଟେକ୍ଟ କରିଥାଏ ହଳଦୀ। କଫିର ହଳଦୀର କମ୍ବିନେସନ୍ ବହୁତ ହିଁ ଭଲ, ଦୁଇଟା ଯାକ ମିଶିଗଲେ ପୁରା ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ। ତ ଦେଇଦେଲେ। ତ ଏବେ ଏଥିରେ ଦେବା ଦେଖନ୍ତୁ ଲେମ୍ବୁ ଖଣ୍ଡେ ମୁଁ ରଖିନେଇଛି। ଲେମ୍ବୁରେ ଫ୍ରେଣ୍ଡସ୍ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ସାଇଟ୍ରିକ୍ ଏସିଡ଼୍ ଥାଏ ଏବଂ ଏଇଟା ଯେହେତୁ ଟିକେ ଖଟାପଣ ଏଥିରେ ଥାଏ ନା, ଏଇଟା ବହୁତ ଗୋଟେ ବଢ଼ିଆ କାମ କରେ ଆମ ସ୍କିନ୍କୁ ବ୍ଲିଚ୍ କରିବା ପାଇଁ। ଆମ ସ୍କିନ୍ର ନ୍ୟାଚୁରାଲ୍ ବ୍ଲିଚ୍ ବୋଲି ବି କୁହାଯାଏ ଲେମ୍ବୁକୁ। ତ ଯଦି ଆପଣମାନଙ୍କୁ ଲେମ୍ବୁ ବି ସୁଟ୍ ନ କରୁଛି ନା, ଆପଣମାନେ ଆକୁ ସ୍କିପ୍ ବି କରିପାରିବେ। ଯେଉଁମାନଙ୍କୁ ସୁଟ୍ କରୁଛି, ନିହାତି ଭାବରେ ଲେମ୍ବୁକୁ ଆପଣମାନେ ଏମିତି ଜିନିଷ ସହିତ ମିଶାଇକି ଖରାଦିନେ ଲଗାନ୍ତୁ, ଦେଖିବେ ଆପଣଙ୍କର ମୁହଁ ଜମା କଳା ବି ପଡ଼ିବନି କି କୌଣସି ପ୍ରକାର ଟ୍ୟାନିଂ ବି ହେବନି। ଲେମ୍ବୁ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ରୁ ସବୁ କଳାପଣକୁ ହଟାଇବା ପାଇଁ। ତ ଏଠି ମୋତେ ତ ବହୁତ ବଢ଼ିଆ ସେ ସୁଟ୍ କରେ, ତ ମୁଁ ଏଥିରେ ଲେମ୍ବୁ ମିଶାଇ ନେଇଛି। ଯଦି ଆପଣଙ୍କୁ ସୁଟ୍ ନ କରୁଛି, ଆପଣ ଟୋଟାଲ୍ ସ୍କିପ୍ କରିଦେବେ। ଏହା ଜାଗାରେ ଆପଣମାନେ କ'ଣ କରିବେ, ଏମିତି ପୁରା ଲାଲ ବନିଥିବା ଟମାଟୋ ନେଇଯିବେ। ଟମାଟୋ ରସ ଟିକେ ଆପଣମାନେ ଦେଇପାରିବେ, ନାହିଁ ଯଦି ଟମାଟୋ ବି ନଥିବ ଦହି ଅଳ୍ପ ବି ଆପଣମାନେ ଏଥିରେ ମିଶାଇ ପାରିବେ। ତ ଏଠି ମୁଁ ଲେମ୍ବୁ ରସ ଅଳ୍ପ ଟିକେ ଏଥିରେ ମିଶାଇ ନେଉଛି, ଯେତିକି ଆମର ଦରକାର। ତ ସେଇ ହିସାବରେ ଅଧ ଚାମଚ ପାଖାପାଖି ଲେମ୍ବୁ ରସ ଏଥିରେ ଦେଇଦେଲି। ତ ଏବେ ଏଥିରେ ଦେବା, ତାପରେ ଆମେ ଦେବା ଏଥିରେ ଦେଖନ୍ତୁ ଅଳ୍ପ ଟିକେ ଆମେ ମହୁକୁ ଦେଇଦେବା। ମହୁ ଗୋଟେ ନ୍ୟାଚୁରାଲ୍ ଆମର କ୍ଲିନଜର କାମ କରେ, ମଇଶ୍ଚରାଇଜର କାମ କରେ। ତା ସହିତ ମହୁ ଆମ ସ୍କିନ୍କୁ ପୁରା ହାଇଡ୍ରେଟ୍ କରିକି ରଖିବ, ଜମାରୁ ବି ଡ୍ରାଏ ହେବାକୁ ଦେବନି। ଏବଂ ମହୁ କ'ଣ କରେ, ଆମ ସ୍କିନ୍ରୁ ସବୁ ପ୍ରକାର ମଇଳା କଳାପଣକୁ ହଟାଇବାରେ ବି ସାହାଯ୍ୟ କରିଥାଏ, ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆଣେ, ଦାଗ ଚିହ୍ନକୁ ସବୁ କମ୍ କରିବାରେ ବି ମହୁ ବହୁତ ବଢ଼ିଆ କାମ କରିଥାଏ। କାରଣ ମହୁରେ ବି ମଧ୍ୟ ବ୍ଲିଚିଂ ପ୍ରପର୍ଟି ରହିଥାଏ ଆଉ ନ୍ୟାଚୁରାଲ୍ କ୍ଲିନଜର ଭାବରେ ବି ମହୁକୁ ଆମେ ବ୍ୟବହାର କରିପାରିବା। ତ ମହୁ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଖରାଦିନ ପାଇଁ ତ ଏଇଟା ବରଦାନ କହିଲେ କିଛି ଭୁଲ ହେବନି। ମହୁ ବହୁତ ବଢ଼ିଆ ହେଇଥାଏ ଖରାଦିନ ପାଇଁ। ତ ସବୁ ଜିନିଷକୁ ହାତରେ ଏମିତି ଟିକେ ଆମେ ମିକ୍ସ କରି ନେଇଯିବା। ତ ତାପରେ ଆମେ କ'ଣ କରିବା, ଦେଖନ୍ତୁ ଏଥିରେ ଆମର ସବୁ ଜିନିଷ ମିଶିଗଲା, ଆଉ କିଛି ବି ମିଶାଇବାର ନାହିଁ। ତ ଆମର ଆଜିର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା, ଯାହାକି ଖରାଦିନ ପାଇଁ ଗୋଟେ ବହୁତ ଜରୁରୀ ଫେସ୍ ପ୍ୟାକ୍ ହେଇଥାଏ। ତ ଏହାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲଗେଇବା ପୂର୍ବରୁ ମୁଁ ଏଠି ମୁହଁକୁ ସଫା କରିକି ଧୋଇକି ପରିଷ୍କାର କରିକି ପଳେଇ ଆସିଲି। ତ ଆପଣମାନେ ସଦାବେଳେ ଯେତେବେଳେ ବି ଯେକୌଣସି ପ୍ୟାକ୍ ଲଗେଇବେ ନା, ତା ପୂର୍ବରୁ ମୁହଁକୁ ପୁରା ସଫା ପରିଷ୍କାର କରିଦିଅନ୍ତୁ।
ତାପରେ ଆପଣମାନେ ପ୍ୟାକ୍କୁ ଲଗାନ୍ତୁ, ଯାହାଦ୍ୱାରା କି ଏଇଟା ଆମର ପ୍ରତି ଲୋମ ଛିଦ୍ର ମୂଳରେ ବହୁତ ବଢ଼ିଆ ସେ ଆବଜର୍ଭ ହେଇପାରିବ ଏବଂ ବହୁତ ଭଲ କାମ କରିବ। ତ ସେଥିପାଇଁ ଆପଣମାନେ ସଫା ପରିଷ୍କାର ମୁହଁରେ ଏହାକୁ ଲଗେଇବେ। ତ ବାସ୍ ହାତରେ ଏହାକୁ ଆପଣମାନେ ନେବେ। ଆପଣଙ୍କର ଏହାକୁ ଆପଣ ଟୋଟାଲ୍ ବଡ଼ିରେ ବି ୟୁଜ୍ କରିପାରିବେ, ବେକ, ହାତ, ଗୋଡ଼ ସବୁ ଜାଗାରେ ବି ଲଗେଇ ପାରିବେ। କିନ୍ତୁ ବେଶୀ କରିକି ଆମର ଯେଉଁ ଯେଉଁ ଜାଗାରେ ଆପଣଙ୍କର ଖରା ପଡ଼ିଥାଏ, ଆମର ବେକ ହେଲା, ମୁହଁର ଏଇ ଗାଲ ଗୁଡ଼ାକ, ଏଇ ଜାଗା ଗୁଡ଼ାକରେ ଆପଣମାନେ ଏହାକୁ ଲଗେଇକି ହାଲକା ହାଲକା କ'ଣ କରିବେ, ଏହାକୁ ଆପଣମାନେ ଏମିତି ଟିକେ ଘଷି ଘଷି ଛାଡ଼ିବେ, ଯେମିତିକି ଆମର ଏଇଟା ସ୍କିନ୍ରେ ମାନେ ଆବଜର୍ଭ କଲା ପର୍ଯ୍ୟନ୍ତ ଟିକେ ହାଲକା ହାଲକାକୁ ଘଷିବେ। ତ ଏମିତି ଲଗେଇକି ଟୋଟାଲ୍ ଫେସ୍ରେ ଏମିତି ଲଗେଇକି ଲଗାଉଥିବେ, ତାକୁ ସେ ଜାଗାରେ ଘଷିଦେବେ। ଏଇଟା ବହୁତ କମ୍ ସମୟ ଭିତରେ ବି ଏଇଟା ଆମର ଆବଜର୍ଭ ହେଇଯାଏ, ବେଶୀ ସମୟ ବି ଆମକୁ ଲାଗିବନି। ତ ଏମିତି ଏମିତି କରିକି ଟୋଟାଲ୍ ଫେସ୍ରେ ଆପଣମାନେ ଲଗେଇଦେବେ। ଟିକେ ଏଇଟା ଅଠାଳିଆ ହେବ, କାରଣ ମହୁ ଏଥିରେ ଯେହେତୁ ଅଛି, କଫି ଅଛି ନା, ଟିକେ ଚିପଚିପା ଟାଇପ୍ର ଲାଗିବ। ତ ବାସ୍ ସେତିକି ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଯଦି ବି ଚାହିଁବେ ଆପଣମାନେ ଏଥିରେ ରୋଜ୍ ୱାଟର ବି ଟିକେ, ଗୋଲାପ ଜଳକୁ ବି ଆପଣମାନେ ମିଶାଇ ପାରିବେ। ତ ଏମିତି କରିକି ଟୋଟାଲ୍ ଦେଖନ୍ତୁ, ଫେସ୍ରେ ଏମିତି ଭଲସେ ଆପଣମାନେ ଏମିତି ଲଗେଇକି ପୁରା ହାଲକା ହାଲକା ଟିକେ ଏମିତି ଏମିତି ବଳିଲା ପରିକା ଏମିତି ଏମିତି କରିକି ଘଷି ନେବେ। କାରଣ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ର ପ୍ରତି ଲୋମ ଛିଦ୍ର ମୂଳରେ ଏଇଟା ଡିପଲି ଭିତରକୁ ଏଇଟା ଆବଜର୍ଭ କରିପାରିବ। ତ ଏମିତି ଏମିତି କରିକି ଫେସ୍ରେ ଲଗେଇକି ଆପଣମାନେ ୟାକୁ ଟୋଟାଲ୍ 15ରୁ 20 ମିନିଟ୍ ପୁରା ଛାଡ଼ି ଦିଅନ୍ତୁ ମୁହଁରେ ବଢ଼ିଆ ସେ ଟିକେ ଶୁଖିବା ପାଇଁ। ଶୁଖିଗଲା ପରେ ଏଇଟା ଆପଣଙ୍କୁ ଟିକେ ଚିପଚିପା ଟାଇପ୍ର ଲାଗିବ, ମାନେ ଟିକେ ଅଠାଳିଆ ଲାଗିବ। ତ ସେତେବେଳେ ଜାଣିବେ ଯେ ଏଇଟା ପୁରା ପ୍ରପରଲି ଆମର ସ୍କିନ୍ରେ ଆମର ଆବଜର୍ଭ ହେଇସାରିଛି। ଆଉ ନାକର ଏଇ ସାଇଡ଼୍ ଗୁଡ଼ାକରେ ବି ଲଗେଇ ନେବେ, କାରଣ ଏଇ ଜାଗାଗୁଡ଼ାକ ବି ଆମର ବହୁତ କଳା ପଡ଼ିଥାଏ। ଓଠର ସାଇଡ଼୍ରେ ହେଲା, ଆଖି ତଳ ହେଲା, ଯେଉଁ ଯେଉଁ ଜାଗାରେ ଆପଣଙ୍କର ଟିକେ କଳା ବା ଡଲ୍ ଦେଖାଯାଉଥିବ, ସେଇ ସେଇ ଜାଗାରେ, ଆମର ଏଇ ଗାଲ ଗୁଡ଼ାକରେ ଯେଉଁ ଜାଗାରେ ପିମ୍ପଲ୍ସ ବେଶୀ କରିକି ବାହାରିଥାଏ, ତ ସେଇ ଜାଗାଗୁଡ଼ାକରେ ଟିକେ ଭଲସେ ଲଗେଇ ନେଇଯିବେ, ଯାହାଦ୍ୱାରା କି ଦାଗ ଚିହ୍ନ ବି ଥିବ ନା, ସେଗୁଡ଼ାକ ବି ଆମର ଧୀରେ ଧୀରେ ରିମୁଭ୍ ହେଇଯିବ। ତାକୁ ଆପଣମାନେ ଲଗେଇବେ କେମିତି? ତ ସପ୍ତାହକୁ 2ରୁ 3 ଥର ଏହାକୁ ଆପଣମାନେ ଲଗେଇବେ। ଖରାରୁ ଯାଇକି ଆସି ସାରିଲା ପରେ ଲଗେଇଲେ ହେବ ନା, ୟାକୁ ଲଗେଇ ସାରିକି ମୁହଁକୁ ଧୋଇ ସାରିକି ବି ଆପଣମାନେ ଖରାକୁ ବି ଯାଇପାରିବେ। କିନ୍ତୁ ଡାଇରେକ୍ଟ ଆପଣମାନେ ଖରାକୁ ଯେତେବେଳେ ଯିବେ, ମୁହଁରେ ସନସ୍କ୍ରିନ୍ ୟୁଜ୍ ନିହାତି ଭାବରେ କରିବେ ଆଉ କପଡ଼ା ମୁହଁରେ ଢାଙ୍କିବେ। କାରଣ ଏଇ ଜିନିଷ ଲଗେଇବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ଟା ଯେତେ ବି ଆମକୁ ହାଇଡ୍ରେଟ୍ ଥିବ, ମୁହଁରେ ଯେତେ ବଢ଼ିଆ କାମ କରିବ। ଯଦି ଡାଇରେକ୍ଟ ଖରା ପଡ଼ିବ ନା, ତ ତାର ଏଇଟା ମାନେ ଖରାପ ପ୍ରଭାବ ବି ଦେଖେଇବ। ତ ଆପଣମାନେ କପଡ଼ା ୟୁଜ୍, କଟନ୍ କପଡ଼ା ୟୁଜ୍ କରନ୍ତୁ, ମୁହଁରେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆଉ ମୁହଁ ଧୋଇ ସାରିଲା ପରେ ନିହାତି ଭାବରେ ଟିକେ ଆଲୋଭେରା ଜେଲ୍ ବା ଯେକୌଣସି ମଇଶ୍ଚରାଇଜର ଆପଣମାନଙ୍କ ପାଖରେ ଅଛି, ନିହାତି ଭାବରେ ଟିକେ ଲଗେଇ ନିଅନ୍ତୁ, ଯାହାକି ଆମ ସ୍କିନ୍କୁ ଏଇଟା ପୁରା ହାଇଡ୍ରେଟ୍ କରିକି ରଖିବାରେ ହେଲ୍ପ କରିବ ଆଉ ସ୍କିନ୍ ଆମର ସଫ୍ଟନେସ୍ ବି ରହିବ। ତ ଏଇ ଦେଖନ୍ତୁ, ମୁଁ ଏଠି ମୁହଁରେ ଲଗେଇଦେଲି। ତ ମୁହଁରେ ଟୋଟାଲ୍ ଏବେ ଛାଡ଼ି ଦେଉଛି 10-15 ମିନିଟ୍ ଟିକେ ଶୁଖିବା ପାଇଁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, 15 ମିନିଟ୍ ପରେ ଦେଖନ୍ତୁ ମୁହଁରେ ଗୋଟେ କେତେ ଗୋଟେ ଗ୍ଲୋ ବଢ଼ିଆ ପଳେଇ ଆସିଛି, କାରଣ ମହୁ ଏଥିରେ ଥିଲା। ତ ମହୁ ଆମର ସ୍କିନ୍କୁ ସାଇନ୍ କରିବାରେ ବି ହେଲ୍ପ କରେ, ମୁହଁର ଗ୍ଲୋକୁ ବି ବଢ଼ାଏ। ତ ଦେଖନ୍ତୁ କେମିତି ସାଇନିଂ କରୁଛି ଆଉ ଏଇଟା ବଢ଼ିଆ ସେ ଶୁଖି ବି ସାରିଛି। କାରଣ ଦେଖନ୍ତୁ କେତେ ଅଠାଳିଆ, ମୋ ହାତରୁ ଆପଣମାନେ ଜାଣିପାରୁଥିବେ କେତେ ଅଠାଳିଆ ଏଇଟା ହେଇସାରିଛି। ମାନେ ବଢ଼ିଆ ସେ ଆମ ସ୍କିନ୍ ଏଇଟା ପୁରା ଆବଜର୍ଭ ହେଇକି ଟାଇଟ୍ ହେଇସାରିଛି। ମହୁ ବି ଆମ ସ୍କିନ୍କୁ ଟାଇଟ୍ କରିବାରେ ବି ହେଲ୍ପ କରେ। ତ ବହୁତ ସାରା ଫାଇଦା ଥାଏ ମହୁକୁ। ଏମିତି ଆପଣମାନେ ଲଗେଇଲେ ଦେଖିବେ ଖରା ଦିନେ ବି ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ତ ଦେଖନ୍ତୁ, ଏବେ ବଢ଼ିଆ ସେ ଶୁଖିଗଲାଣି। ତ ମୁଁ ଏବେ କପଡ଼ାରେ ଆପଣଙ୍କୁ ଏଠି ପୋଛିକି ଦେଖେଇ ନେଉଛି। ଆପଣମାନେ ଧୋଇଦେବେ, ହାଲକା ହାଲକା ମାସାଜ କରିକି ଆପଣମାନେ ଧୋଇ ନେବେ। ତାପରେ ଦେଖିବେ ଆପଣମାନେ ଟିକେ ଧୋଇ ସାରିଲା ପରେ ସେ ଜାଗା ଦେଖିବେ କେତେ ଆପଣଙ୍କର କ୍ଲିନ୍ ଲାଗୁଛି, ସଫା ପରିଷ୍କାର ଲାଗୁଛି। ଆପଣଙ୍କୁ ଏମିତି ଲାଗିବ ବର୍ଷ ବର୍ଷର ମଇଳା ପରିଷ୍କାର ଯେମିତି ପୁରା ସଫା ହେଇଗଲା, କ୍ଲିନ୍ ହେଇଗଲା, ସେ କରିକି ଆପଣଙ୍କୁ ଫିଲ୍ ହେବ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ଏମିତି କରିକି ଦେଖନ୍ତୁ, ମୁହଁକୁ ବଢ଼ିଆ ସେ ଆମେ କ୍ଲିନ୍ କରିନେଇଯିବା। ତ ଦେଖନ୍ତୁ, ମୁହଁରେ କେତେ ଗୋଟେ ସୁନ୍ଦର ଗ୍ଲୋ ଆସିବ, ସଫା ପରିଷ୍କାର ଦେଖାଯିବ, ବହୁତ ବଢ଼ିଆ ଆପଣଙ୍କୁ ଫିଲ୍ ହେବ। ଖରାଦିନ ଯାକ ଆପଣଙ୍କ ମୁହଁ ଜମା ବି କଳା ପଡ଼ିବନି, ଅପରିଷ୍କାର ଲାଗିବନି କି ମୁହଁରେ କୌଣସି ପ୍ରକାର ଖରାପ ପ୍ରଭାବ ମଧ୍ୟ ପଡ଼ିବ ନାହିଁ, ବ୍ରଣ ମଧ୍ୟ ବାହାରିବନି। ତ ଦେଖନ୍ତୁ, ଏମିତି କ୍ଲିନ୍ କରିସାରିଲା ପରେ ଆପଣମାନେ ମନେ କରିକି ଆଲୋଭେରା ଜେଲ୍ ମୁଁ ଏଠି ଲଗେଇ ନେଉଛି। ଆପଣମାନେ ଯେକୌଣସି ମଇଶ୍ଚରାଇଜର ହଉ ବା ଆଲୋଭେରା ଜେଲ୍ ଯାହା ବି ଟିକେ ଲଗେଇବେ, କାରଣ ଏଇଟା ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବାରେ ହେଲ୍ପ କରିବ। ତ ଏଇଟା ଜମାରୁ ବି ଭୁଲିବେନି। ଯଦି ଏଇଟା ନାହିଁ ଆପଣଙ୍କ ପାଖରେ, ଟିକେ ଗୋଲାପ ଜଳ ମଧ୍ୟ ସ୍ପ୍ରେ କରିନେଇଯିବେ। ତ ଏମିତି ଲଗେଇବା ଦ୍ୱାରା ବି ଆମ ସ୍କିନ୍ ସଫ୍ଟ ବି ମଧ୍ୟ ରହିବ, ସ୍ମୁଥ୍ ମଧ୍ୟ ରହିବ। ତ ଏମିତି କରିକି ଆପଣମାନେ ସପ୍ତାହରୁ 2-3 ଦିନ ନିହାତି ଭାବରେ, ଦିନେ ଛଡ଼ା ଦିନ, ଅଲ୍ଟରନେଟିଭ୍ ଡେରେ ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ରେ ଏମିତି କରନ୍ତୁ। ଦେଖିବେ ବହୁତ ବଢ଼ିଆ ଆପଣଙ୍କ ସ୍କିନ୍କୁ ଆପଣମାନେ ପୁରା ମାନେ ରେଡ଼ି କରିକି ରଖିପାରିବେ ଖରାଦିନ ପାଇଁ। ତ ମୁଁ ରହିଲି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସମସ୍ତେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଆପଣମାନେ କଞ୍ଜୁସି ନ କରିକି ଛୋଟ ଛୋଟ ଲାଇକ୍ ଗୋଟେ ଗୋଟେ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ କେଉଁ ଜାଗାରୁ କମେଣ୍ଟ ଦେଖୁଛନ୍ତି ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ କରିବେ। ତ ରହିଲି, ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ। ଆପଣ bye bye, thank you for watching.